ତାପରେ ଆଉ ଜଣେ ସନ୍ନ୍ୟାସୀ, ସେମିତି ସ୍ତର ବାଇ ସ୍ତର ଖାଇସାରିଲା ପରେ ଆମେ ସବୁ ପ୍ରସାଦ କରୁ ଆଶ୍ରମରେ। ସେମିତି ମା ମାନେ ଦୁଇ ଜଣ ସେବିକା ଥାନ୍ତି, ସେ କରୁଛନ୍ତି। ମୁଁ ସେଇଠୁ ବାସନ ଆସିବା ମୁଁ ମାଜିଦେଉ, କେତେ ସେ ମାଜି ଦିଅନ୍ତି। ମୁଁ ସେଇଠି କହିଥିଲି, ଆଉ ଠାକୁରଙ୍କ ପାଖରୁ ଆସିଲା କହିଲେ ମା ପାଇବ, ସିଏ ଯେଉଁ ସନ୍ନ୍ୟାସୀ ସିଏ କହିବ। ତାପରେ ଆମେ ଯେତେବେଳେ କୁକୁର ଗୁଡ଼ାକ ଚୁଟକା ଚୁଟକା ଦେବୁ, ଆଉ କ'ଣ କରିବୁ? ମୁଁ ହେଉଛି ତମ ସମସ୍ତଙ୍କ ଭିତରେ ମୁଁ ହେଉଛି ବଡ଼ କୁକୁର, ବୁଝିଲେ କି? ଥଟ୍ଟାରେ ସୁଦ୍ଧା ମୁଁ ଏ କଥା କହିଦେଇଥିଲି। କିନ୍ତୁ ରାତିରେ ମୁଁ ସ୍ୱପ୍ନ ଦେଖୁଛି ଠାକୁର ଯେଉଁ ପରିବାରଟା ହେଉଛି ଆଦର୍ଶ ପରିବାର, କେମିତି ଜାଣିବା? ଯେଉଁ ଛୁଆ ପିଲା ସମସ୍ତେ ଯଦି ଗୁରୁମୁଖୀ ହେବେ, ଭଗବତମୁଖୀ ହେବେ, ସେଇ ପରିବାରଟାକୁ ଆଦର୍ଶ ବୋଲି ଗଣାଯିବ। ତେଣୁ ମୁଁ ସେ ପରିବାରକୁ ମୁଁ ଯାଇଛି, ସେମାନେ ଛୁଆ ପିଲା ସମସ୍ତେ ହେଉଛନ୍ତି ଆଦର୍ଶ ବାହାରୁ, ସମସ୍ତେ ଗୁରୁମୁଖୀ, ସେଠି ବାଟ ନାହିଁ, ଅନାଦର୍ଶ ପ୍ରଶ୍ନ ଉଠୁନି। ତାଙ୍କରି ଘରକୁ ଯାଇଛି, ସେ ମା ଜଣକ ହେଉଛି ବିଭିନ୍ନ ଗୋଟେ ଭଲ ଫୁଲ ପକା ଆସନ ପକେଇକି, ଜିନିଷ ପଦ୍ମ ପାଖୁଡ଼ା ସେ ଥାଳିରେ ମୋତେ ଦେଇକି ମୋତେ ଡାକୁଛନ୍ତି, ଆସ ଖାଇବ। ମୁଁ ସେ ଆସନକୁ ଦେଖି ମୁଁ ଭୟଭୀତ ହେଲି। ମୋ ପାଇଁ ସେ ଆସନ ନୁହେଁ, ଇଏ ତ ହେଉଛି ଠାକୁରଙ୍କ ଆସନ, ମୁଁ ସେଥିରେ ବସିବିନି, ମୁଁ ସେ ପ୍ରସାଦ ଗ୍ରହଣ କରିବିନି। ନା, ତମରି ପାଇଁ ହେଇଛି। ମୋତେ ହାତ ଧରିକି ନେଇକି ସେଠି ବସେଇଲେ। ମୁଁ ଯାହା କିଛି ଖାଏ, କ'ଣ କରେ ନା ସମର୍ପଣ କରି ଖାଏ। ଆଖି ବୁଜିକି ସମର୍ପଣ କଲା ପରେ ସେ ଠାକୁର ହେଉଛନ୍ତି, ତାଙ୍କ ଆସନରେ ମୋତେ ବସେଇ ସେ ନିଜେ କୁକୁର ହେଇଛନ୍ତି। ମୁଁ ଯେଉଁ କୁକୁର କଥା ଦିନ ବେଳା କହିଥିଲି, ସେଇ ରାତିରେ, ସବୁ ରାତିରେ ସେଇ ସ୍ୱପ୍ନର ଘଟଣା। ସେ ନିଜେ ଧଳା କୁକୁର ହେଇଛନ୍ତି, କେଶ ଚୁଟି ଭଳିଆ ଚାମର ଭଳିଆ ହେଇଛି। ସେ ସେଇଠୁ ନେଇକି ମୁଁ ସେ ଖାଉଛନ୍ତି। ତାପରେ ମୋ ସ୍ୱପ୍ନ ଭାଙ୍ଗିଗଲା। ଠାକୁର କହୁଛି ଗଲି, ମୁହଁ ହୋଇ କାନ୍ଦିଲି, ଠାକୁର ତମ ଆପଣଙ୍କର କେତେ ଦୃଷ୍ଟି, ଆମକୁ ଭଗବାନ ବୋଲିକି କହୁଛ, ମୁଁ ନିଜକୁ ଛୋଟ ବୋଲିକି ତ କହିକି ଆଜି କେତେ ହେଉଛି। ତେଣୁ ଆଉ ଦିନେ ମୁଁ ଆପଣଙ୍କ ପାଖରେ ଅଛି ତୁଳନା କରିନି। ଆପଣ ଯେଉଁ ଭଗବାନ କହିଛନ୍ତି ଆମେ ସେଇ ଭଗବାନ, ଆଉ ଏତେ ଆଉ ପିନ୍ଧିବା ତ ପ୍ରଶ୍ନ ଉଠୁନି। ଯାଉ ଏମିତି ଅନୁଭୂତି ନେଇ ମୁଁ ହେଉଛି ମୋ ବାଟ ଚାଲିଛି। ଏଇ ଅନୁଭୂତିରୁ ଆଜି ହେଉଛି ଭାବବିନିମୟ ମାଧ୍ୟମରେ ଆପଣ ଆଗରେ ସମ୍ମୁଖ ପ୍ରଣାମ କରି ସମସ୍ତଙ୍କୁ ଜୟ ଗୁରୁ, ସମ୍ମାନ କରୁଛି।
ତାପରେ ନିମେଇ।